ପୁରୁଷ ବନ୍ଧୁଙ୍କ ଦ୍ୱାରା ନିଜ ଝିଅର ଦୁଷ୍କର୍ମ କରାଉଥିଲେ ମାଆ, ଦେହ ବ୍ୟବସାୟରେ ଲଗାଇବାକୁ କରିଥିଲେ ଯୋଜନା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗାଜିଆବାଦରେ ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। ଜଣେ ମା ନିଜର 10 ବର୍ଷର ଝିଅକୁ ତାଙ୍କ ବନ୍ଧୁଙ୍କ ଦ୍ୱାରା ବାରମ୍ବାର ଦୁଷ୍କର୍ମ କରାଉଥିବା ଅଭିଯୋଗ ହୋଇଛି। ସେ ନିଜ ଝିଅକୁ ଦେହଜୀବୀ ହେବାକୁ ବାଧ୍ୟ କରି ନିଜର ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କ ରଖାଉଥିଲେ। ସେହି କଥାକୁ ଲୁଚାଇ ରଖିବାକୁ ସେ ଝିଅକୁ ନିର୍ଯାତନା ବି ଦେଉଥିଲେ। ଝିଅଟିର ଏକ 13 ବର୍ଷୀୟ ଭାଇକୁ ବି ମହିଳାଙ୍କ ପୁରୁଷ ବନ୍ଧୁ ଜଣକ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଅଧିକାରୀ କହିଛନ୍ତି ଯେ ଏହି ଅତ୍ୟାଚାରକୁ ଆଉ ସହ୍ୟ କରିନପାରି ନାବାଳିକା ଜଣକ ଜାନୁଆରୀ 20 ତାରିଖରେ ଗାଜିଆବାଦରେ ନିଜ ଘର ଛାଡ଼ି ଦିଲ୍ଲୀ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରାଯାଇଥିଲା, ଯିଏ ତାଙ୍କୁ ଶିଶୁ କଲ୍ୟାଣ କମିଟିର ଦାୟିତ୍ୱ ଦେଇଥିଲେ। ନାବାଳିକାଙ୍କ ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଛି ଯେ ତାଙ୍କୁ ଏକାଧିକ ବାର ଦୁଷ୍କର୍ମ କରାଯାଇଛି। ନାବାଳିକା ଜଣଙ୍କ ଅଧିକାରୀଙ୍କୁ କହିଥିଲେ ଯେ ତାଙ୍କ ପିତାଙ୍କର 4 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା ଏବଂ ସେବେଠାରୁ ତାଙ୍କ ମା ନିଜ ବାପ ଘରେ ରହୁଥିଲେ। ଗତ ବର୍ଷ ତାଙ୍କ ମା ତାଙ୍କ ସହ ତାଙ୍କ ଭାଇକୁ ଗାଜିଆବାଦ ସ୍ଥିତ ନିଜ ବାପ ଘରକୁ ନେଇଥିଲେ। ସେଠାକୁ ଯିବା ପରେ ନାବାଳିକା ଜଣକ ବାରମ୍ବାର ମାଙ୍କ ପୁରୁଷ ବନ୍ଧୁଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିଲେ। ତାଙ୍କର 13 ବର୍ଷୀୟ ଭାଇ ମଧ୍ୟ ସମାନ ସମସ୍ୟାର ସାମ୍ନା କରିବାରୁ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ଗାଜିଆବାଦର ଲୋନି ସୀମା ପୋଲିସ ଷ୍ଟେସନରେ ଜଣେ ଅଧିକାରୀ କହିଛନ୍ତି ଯେ ଶିଶୁର ମା ଏବଂ ତାଙ୍କ ବନ୍ଧୁଙ୍କୁ ଗିରଫ କରାଯାଇଛି। ମା ହୋଇ ନିଜ ପିଲାକୁ ଦେହ ବେପାରରେ ଲଗାଇବାକୁ ଚାହୁଁଥିଲେ।